ମୋ ବସ୍ର L&Kର ଆସିଷ୍ଟାଣ୍ଟ ମ୍ୟାନେଜର, ଅପରେସନ୍ ମ୍ୟାନେଜର। ତ ମୁଁ ଆଜିକୁ 3-4 ଦିନ ହେଲାଣି ଦେଖୁଛନ୍ତି, ଗୋଟେ ଭାଇରାଲ୍ ହେଉଛି ଆମ ମିଡ଼ିଆରେ ଯେ ଗୋଟେ ଜଣ 2 ଜଣ ଝିଅ ଅଛନ୍ତି, ସୁପ୍ରିୟା ଆଉ ହରପ୍ରିୟା। ଆପଣଙ୍କୁ ଦେଖିପାରୁଥିବେ ବି ବହୁତ ମିଛ ଆଲିଗେସନ୍ ଲଗାଉଛନ୍ତି ଆମର ହାୟର ଅଥରାଇଜେସନ୍ ମାନଙ୍କ ନାଁରେ, ଆମର ହାୟର ଅଫିସର ମାନଙ୍କ ନାଁରେ। ଯେଉଁ ମିଛ ଆଲିଗେସନ୍ ଗୁଡ଼ା ଲଗାଉଛନ୍ତି ଯେ ତାଙ୍କ କିଛି ପ୍ରମାଣ ନଥାଇ, କିଛି ବି ତାଙ୍କର ମାନେ ଚକ୍ରାନ୍ତକାରୀମାନଙ୍କର ବିଷୟରେ ଶୁଣିକି ସେମାନଙ୍କର ଆଲୋଚନାକୁ ନେଇକି ପ୍ରଚାର ପ୍ରସାର ଚଲେଇଛନ୍ତି। ତ ଆମେ ତାକୁ ନେଇକି କହିବାକୁ ଯାଉଛୁ ଯେ ତାଙ୍କ ପାଖରେ ଯଦି ପ୍ରକୃତ ପ୍ରମାଣ ଅଛି, ସେମାନେ ଡାଇରେକ୍ଟ ପୋଲିସରେ କିଛି କରିପାରିବେ, ଆକ୍ସନ୍ ନେଇପାରିବେ। କିନ୍ତୁ ସେ ମିଛ ଆଲିଗେସନ୍ ଗୁଡ଼ା ଲଗେଇକି ଯେଉଁ ବଦନାମ କରିଛନ୍ତି ମୋ ବସ୍କୁ, ସରକାରଙ୍କର ଏତେ ଭଲ ପ୍ରୋଜେକ୍ଟକୁ ଯଦି ବଦନାମ କରୁଛନ୍ତି। ଆମର ପ୍ରତ୍ୟେକ ଦିନ 3 ଲକ୍ଷରୁ ଅଧିକ ପାସେଞ୍ଜର ଆମର ଯିବା ଆସିବା କରୁଛନ୍ତି। ଏପରି ମିଛ ଆଲିଗେସନ୍ ଲଗେଇଲା ପରେ ସେମାନଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ପଳେଇ ଆସୁଛି, ସେମାନଙ୍କର ପ୍ରଶ୍ନବାଚକ ପଳେଇ ଆସୁଛି। ତ ଆମର 400 ଲେଡ଼ି କଣ୍ଡକ୍ଟର ଅଛନ୍ତି, ଯାହାଫଳରେ କି ସେମାନେ ବି ସେଫ୍ଟି ଫିଲ୍ କରୁନାହାନ୍ତି।
ନାଇଁ, ଯିଏ ଅଭିଯୋଗ କରୁଛନ୍ତି ଯାହା ନାଁରେ, ସିଏ କାହିଁ ନିଜେ ମୁହଁ ଖୋଲୁନାହାନ୍ତି? ନହେଲେ ତାଙ୍କ ନାଁରେ ମାମଲା କାହିଁ ଥାନାରେ ଦେଉନାହାନ୍ତି?
ତାଙ୍କ ନାଁରେ ଅଲରେଡ଼ି ମାମଲା ଦେଇଛି, ସେଠି ତଦାରଖ ଚାଲିଛି ପୋଲିସ ଷ୍ଟେସନରେ। କିନ୍ତୁ ଦିନକୁ ଦିନ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ତାର ବାଇଟ୍ରେ ଚେଞ୍ଜ ଆସୁଛି। ଯଦି ସେ ପର୍ଟିକୁଲାର ଜଣଙ୍କ ବିଷୟରେ ସେ କହିବାକୁ ଚାହୁଁଛନ୍ତି, ତ ପର୍ଟିକୁଲାର ଜଣଙ୍କ ନାଁରେ ଆଲିଗେସନ୍ ଲଗେଇ ପାରିବେ। ତ ପ୍ରତ୍ୟେକ ଦିନ କାହିଁକି ସେ ଚେଞ୍ଜ କରୁଛନ୍ତି ତାଙ୍କ ବାଇଟ୍ ଭିତରେ, ଆଜି ୟା ନାଁରେ, କାଲି ତା ନାଁରେ?
କାରଣଟା କ'ଣ? ଜଣଙ୍କ ଚରିତ୍ର ସେ ସଂହାର କରୁଛନ୍ତି, ତା ପଛରେ
ନିହାତି ଭାବେ ତାଙ୍କର ପଛରେ କିଛି ମାସ ଧରି କୁଚକ୍ରାନ୍ତ ଚାଲିଛି। କିଛି ଆମେ ତ ନାଁ ନେଇପାରିବୁନୁ ତାଙ୍କର, ତ କିଛି କୁଚକ୍ରାନ୍ତ ଚାଲିଛି, ସେ ତାକୁ ସଫଳ କରିବା ପାଇଁ କହିକି ତାର ପ୍ରଚାର ପ୍ରସାର ଅପପ୍ରଚାର ଗୁଡ଼ା ଚାଲିଛି ସେମାନଙ୍କର।
ମାନେ କ'ଣ ପାଇଁ ଚକ୍ରାନ୍ତ କରୁଛନ୍ତି? କ'ଣ ତାଙ୍କର?
ନିହାତି ଭାବେ ଆପଣ ଜାଣିପାରୁଥିବେ, ମୋ ବସ୍ର ବଦନାମ କରିବା ପାଇଁ, ମୋ ବସ୍କୁ ଖାସ କରି।
ଗୋଟେ ବ୍ୟକ୍ତି ଗୋଟେ ମୋ ବସ୍ ଭଳି ଗୋଟେ ଅନୁଷ୍ଠାନକୁ ବଦନାମ କରିବା ଗୋଟେ ବ୍ୟକ୍ତି ଉପରେ କାହିଁ ଆକ୍ଷେପ କରିବେ?
ଗୋଟେ ବ୍ୟକ୍ତିକୁ ସେ କରିନାହାନ୍ତି ସାର୍, ଆମର ହାୟର ଅଥରାଇଜେସନ୍ ବହୁତ ଜଣଙ୍କ ସହିତ ସେ ଆଲିଗେସନ୍ ଲଗାଉଛନ୍ତି।
ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ମାନେ ଉତ୍ପୀଡ଼ନ, ଯୌନ ଉତ୍ପୀଡ଼ନ ଭଳିଆ ଅଭିଯୋଗ।